ହକି ବିଶ୍ୱକପ୍କୁ ନଜରରେ ରଖି ଭୁବନେଶ୍ୱରରେ ଆୟୋଜନ ହେଉଛି ଡଟ ଫେଷ୍ଟ। ଆସନ୍ତା 15 ତାରିଖରୁ 29 ଯାଏଁ ପ୍ରଦର୍ଶନୀ ପଡ଼ିଆରେ ଡଟ ଫେଷ୍ଟ ଦ୍ୱିତୀୟ ସଂସ୍କରଣ ହେବାକୁ ଯାଉଛି। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାଚ, ଗୀତ, କମେଡି ସାଙ୍ଗକୁ ଖାଇବା ପିଇବା ଜମିବ। ଏହି ସମୟରେ ଆନ୍ତର୍ଜାତୀୟ food festival Bhubaneswar live post, Ekamra walks, night follow market photo ପ୍ରଦର୍ଶନୀ କରାଯିବ। ଭୁବନେଶ୍ୱର ଲାଇଭ୍ 15ରେ 24 ଯାଏଁ ହେବ, ଯେଉଁଥିରେ ବଲିଉଡ୍, ଅଲିଉଡ୍ ଷ୍ଟାରମାନେ ଯୋଗଦେବେ। ଗୁରୁ ରାନ୍ଧୱା, ନୀତି ମୋହନ, ଉଦିତ ନାରାୟଣ, ସୁଖବିନ୍ଦର, କମେଡି କିଙ୍ଗ ସୁନୀଲ ଗ୍ରୋଭର ପ୍ରମୁଖ ସାମିଲ ହେବେ। ସେହିପରି ଇଣ୍ଡିଆନ୍ ଆଇଡଲ୍ ବିଜେତା ପବନଦୀପ ରାଜନ ଏବଂ ଅରୁଣିତା କାଞ୍ଜିଲାଲ ମଧ୍ୟ ଯୋଗଦେବେ। ସନ୍ଧ୍ୟା 7ରୁ 10 ଯାଏଁ ଝୁମିବେ ରାଜଧାନୀବାସୀ। ଏଥିସହ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲରେ 10ଟି ଦେଶ ଯୋଗଦେବେ। ଏକାମ୍ର ହାଟରେ ମୋଟ 30ଟି ଷ୍ଟଲ୍ ହେବ। ଫୁଡ୍ ଫେଷ୍ଟିଭାଲରେ ମାଣ୍ଡିଆକୁ ମଧ୍ୟ ସ୍ଥାନ ଦିଆଯାଇଛି। ସେହିଭଳି ଚାରୋଟି ପାର୍କରେ ଷ୍ଟୋରି ଟେଲିଂ କାର୍ଯ୍ୟକ୍ରମ ରହିଥିବା ବେଳେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଷ୍ଟୋରି ଟେଲର ଯୋଗଦେବେ। ଏହି ସମୟରେ ମଧ୍ୟ ରାତ୍ରି ପର୍ଯ୍ୟନ୍ତ ଏକାମ୍ର ହାଟରେ ମାର୍କେଟ ଖୋଲା ରହିବ। ବ୍ୟୁରୋ ରିପୋର୍ଟ, ମୋ ଖବର।